ଆଉ ମାତ୍ର ରହିଲା 5 ଦିନର ଅପେକ୍ଷା, ତାପରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ଖେଳର ମହାକୁମ୍ଭ, 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017। ଏହାକୁ ନେଇ କ୍ରୀଡ଼ା ପ୍ରେମୀମାନଙ୍କ ମଧ୍ୟରେ ମଧ୍ୟ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ବର୍ତ୍ତମାନ ଆମ ସହ ଅଛନ୍ତି ନୂଆ କରି ବିଭାଗ ଦାୟିତ୍ୱରେ ଥିବା କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ତେବେ ଆସନ୍ତୁ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ଆୟୋଜନ କିଭଳି ରହିଛି, ଶେଷ ପର୍ଯ୍ୟାୟ କେମିତି କ'ଣ ଆୟୋଜନ ରହିଛି?
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଗାମୀ 5 ତାରିଖଠୁ ହେବାକୁ ଯାଉଥିବା 2017 ଏସିଆନ୍ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ସମ୍ପୂର୍ଣ୍ଣ ରୂପେ କଳିଙ୍ଗ ଷ୍ଟାଡିୟମ ସଜେଇ ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି, ଅପେକ୍ଷା କରି ରହିଛି ଉଭୟ ଖେଳାଳିମାନଙ୍କୁ, ଦର୍ଶକମାନଙ୍କୁ, ସମସ୍ତଙ୍କୁ। ଗୋଟେ ଓଡ଼ିଶା କ୍ରୀଡ଼ା ଇତିହାସରେ ଗୋଟେ ସବୁଠୁ ବଡ଼ ଇଭେଣ୍ଟ, ମେଗା ଇଭେଣ୍ଟ ହେବା ପାଇଁ ଯାଉଛି, କ୍ରୀଡ଼ାର ମହାକୁମ୍ଭ ଏଠି ହେବା ପାଇଁ ଯାଉଛି। ଏସବୁ ପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ ହେଇକି ରହିଛି, ଡିପାର୍ଟମେଣ୍ଟ ମଧ୍ୟ ସଜାଗ ହେଇକି ରହିଛି ଏଥିପାଇଁକି।
ସାର୍, ବିଭିନ୍ନ ଦେଶର ଜାତୀୟ ସଙ୍ଗୀତ ଗାନ କଲାବେଳେ କିଛି ସ୍ୱତନ୍ତ୍ର ଆୟୋଜନ ରହିଛି କି?
ହଁ, ଏଥର ସବୁଠୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁକି ଭାରତବର୍ଷ ଭିତରେ ଆମର ଯେଉଁ ଫ୍ଲାଗ ହୋଷ୍ଟିଂ ମେକାନିଜିମଟା ଏଇଟା ଅଟୋମେଟେଡ୍ କରାଯାଇଛି ଏବଂ ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ବ୍ୟବହାର ହେବ, ଯେଉଁଥିରେ କି ଯେଉଁ ଦେଶର ଜାତୀୟ ସଙ୍ଗୀତ ତାଙ୍କର ଗାନ କରାଯିବ, ଅଟୋମେଟିକ୍ ତାଙ୍କ ଫ୍ଲାଗଟି ଉପରକୁ ଉଠିବ ସେ ସମୟରେ।
ସାର୍, ଉଦ୍ଘାଟନୀ ଉତ୍ସବରେ କେଉଁ ସବୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି?
ଉଦ୍ଘାଟନୀ ଉତ୍ସବରେ ଡିଜି ସେଣ୍ଟ୍ରାଲ ଆସୁଛନ୍ତି ଆମର ଯିଏ ମିଷ୍ଟର ଶ୍ରୀନିବାସନ ଏବଂ ଆମର ଏଏଫଆଇର ପ୍ରେସିଡେଣ୍ଟ ରହୁଛନ୍ତି ଏବଂ ଏସିଆନ୍ ଆଥଲେଟିକ୍ ଫେଡେରେସନର ଯିଏ ରହୁଛନ୍ତି ପ୍ରେସିଡେଣ୍ଟ ଜେନେରାଲ ଦଲାନ, ସିଏ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଇନାଗୁରାଲ ଏବଂ କ୍ଲୋଜିଂର ମୁଖ୍ୟ ଅତିଥି ରୂପେ ରହିବେ। ରହିପାରିବ।
କେନ୍ଦ୍ରମନ୍ତ୍ରୀ କାହାକୁ ନିମନ୍ତ୍ରଣ କରିଛନ୍ତି ଅତିଥି ଭାବରେ?
କେନ୍ଦ୍ରମନ୍ତ୍ରୀ କ୍ଲୋଜିଂରେ ଆମର ନିମନ୍ତ୍ରିତ କରାଯାଇଛନ୍ତି ମିଷ୍ଟର ବିଜୟ ଗୋଏଲକୁ, ଯିଏକି କେନ୍ଦ୍ରରେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଏବଂ ପେଟ୍ରୋଲିୟମ ମିନିଷ୍ଟରଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି ଏବଂ SC ST ମିନିଷ୍ଟରଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି।
କ'ଣ କହିବେ, ଶେଷ ପ୍ରଶ୍ନ, କ'ଣ କହିବେ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ?
ଆମର ବ୍ୟବହାର, ଆମର କଥାବାର୍ତ୍ତା ଏବଂ ସେମାନଙ୍କୁ ଆକୃଷ୍ଟ କରିବାର ଶୈଳୀ ଏ ଢଙ୍ଗରେ ରହିବା ଉଚିତ କି ସେମାନେ ଆଜି ଖେଳ ପାଇଁକି ଆସିଛନ୍ତି, କାଲି ଏଠୁ ଗଲା ପରେ ନିଜ ସପରିବାର ଧରିକି ଯେମିତି ଓଡ଼ିଶାକୁ ବୁଲିବାକୁ ଆସିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହେଉ, ସେଇଭଳି ବ୍ୟବହାର ଏବଂ ପ୍ରଦର୍ଶନ ଆମ କରିବା ଦରକାର ଅଛି।
ଧନ୍ୟବାଦ ସାର୍। ଏବେ ଆୟୋଜନ ରହିଛି, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି ଆୟୋଜନ। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଗ୍ରାଉଣ୍ଡକୁ ଶେଷ ଟଚ୍ ଅଫ୍ ମଧ୍ୟ ଦିଆହେଇସାରିଛି, ସବୁକିଛି ପ୍ରସ୍ତୁତ ହେଇସାରିଛି। କ୍ରୀଡ଼ା ପ୍ରେମୀମାନେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି, ଟିକେଟ୍ କରିସାରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଧୁମ୍ ମଚେଇ ଦେବେ ଯେଉଁମାନେ ତାରକାମାନେ ଆସିବେ, ଆର୍ଟିଷ୍ଟମାନେ ଆସିବେ କଳିଙ୍ଗ ଷ୍ଟାଡିୟମକୁ। ତାପରେ ବିଶେଷ କରି ଓଡ଼ିଶାର କ୍ରୀଡ଼ା ପ୍ରେମୀମାନେ ଅନେକ ଅଛନ୍ତି କି ଓଡ଼ିଶାର ଗର୍ବ ଖେଳାଳିମାନେ ଯେଭଳି ଦୁତି ଚାନ୍ଦଙ୍କ କଥା କୁହନ୍ତୁ, ଶ୍ରାବଣୀ ନନ୍ଦଙ୍କ କଥା କୁହନ୍ତୁ, ଅମିୟ ମଲ୍ଲିକଙ୍କ କଥା କୁହନ୍ତୁ, ଓଡ଼ିଶାର ଗର୍ବ ଓଡ଼ିଆ ଖେଳାଳି କେତେ ପଦକ ହାସଲ କରିବେ ସେ ନେଇ ସମସ୍ତଙ୍କର ଆଶା ମନରେ ବାନ୍ଧି ହୋଇଅଛି ଓ ସମସ୍ତେ ଆଉ 5 ଦିନ ଅପେକ୍ଷା କରିଛନ୍ତି। 5 ଦିନ ପରେ ଆରମ୍ଭ ହୋଇଯିବ ଖେଳର ମହାକୁମ୍ଭ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ମୌସୁମୀ, କନକ ନ୍ୟୁଜ୍।